ଅଙ୍କୁର ଅଗ୍ରୱାଲର ଅସଲ ଚେହେରା ସାମ୍ନାରେ। ରିମାଣ୍ଡ ପରେ ଅଙ୍କୁର ଅଗ୍ରୱାଲ। ଅଙ୍କୁରଠାରୁ ଜବତ ମୋବାଇଲ ଖୋଲିବ କି ଅନେକ ଭିତିରି ରହସ୍ୟ? ଟିଟିଲାଗଡ଼ ସହରର ବହୁଚର୍ଚ୍ଚିତ ହୋଟେଲ ସନଭ୍ୟୁର ମାଲିକ ଶିବଦୟାଲ ଜୈନଙ୍କୁ ସୁପାରୀ କିଲର ସାହାଯ୍ୟରେ ବୋଲେରୋ ଗାଡ଼ି ଚେପାଇ ହତ୍ୟା କରିବା ଘଟଣା ଏବେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏକତରଫା ପ୍ରେମରେ ଅନ୍ଧ ସାଜି ପ୍ରଥମେ ବିଭିନ୍ନ ଫେକ୍ ସିମ୍ କାର୍ଡ ମାଧ୍ୟମରେ ନଗ୍ନ ଫଟୋ, ଅଶ୍ଳୀଳ ଫଟୋଗୁଡ଼ିକ ଶିବଦୟାଲଙ୍କ ସ୍ତ୍ରୀ ପାଖକୁ ପଠାଇବା ସହ ଅନେକ ଫଟୋଗୁଡ଼ିକୁ ସାମାଜିକ ଗଣମାଧ୍ୟମରୁ ଡାଉନଲୋଡ୍ କରି ତାହାକୁ ଏଡିଟ୍ କରି ସମ୍ପୃକ୍ତ ମହିଳାଙ୍କୁ ପଠାଇବା ସହ ବ୍ଲାକମେଲ୍ କରି ଆସୁଥିବା ବେଳେ ମହିଳାଙ୍କ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଅତି ଜଘନ୍ୟ ଷଡ଼ଯନ୍ତ୍ର କରି ବୋଲେରୋ ଗାଡ଼ିରେ ଚେପାଇ ହତ୍ୟା କରିବାକୁ ଉଦ୍ୟମ କରିଥିବା ଅଙ୍କୁର ଅଗ୍ରୱାଲକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ସମ୍ପୃକ୍ତ ବୋଲେରୋ ଏବଂ ଦୁଇ ଜଣ ସହଯୋଗୀ, ଜଣେ ଗାଡ଼ି ଚାଳକ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ସିନ୍ଧିକେଲା ଗାଁରୁ ଅଙ୍କୁର ନିଜର ଜଣେ ସହଯୋଗୀ ମୋବାଇଲ ସିମ୍ ବିକ୍ରେତା ସହ କମ୍ପ୍ୟୁଟର ମରାମତି କାମ କରୁଥିବା ବ୍ୟକ୍ତିଙ୍କଠାରୁ ଅନେକ ସିମ୍ କାର୍ଡ ନେଇ ଫେକ୍ ନାମ ନେଇ ବ୍ୟବହାର କରୁଥିବା ସହ ଉକ୍ତ ମୋବାଇଲ ନମ୍ବରରେ ନଗ୍ନ ଫଟୋ ସବୁ ପଠାଉଥିବା ନେଇ IT ଆକ୍ଟରେ ଏକ ମାମଲା ବି ରୁଜୁ ହୋଇଛି। ଏନେଇ ମାନ୍ୟବର କୋର୍ଟରେ ଟିଟିଲାଗଡ଼ ପୋଲିସ ଅଙ୍କୁର ଅଗ୍ରୱାଲଙ୍କୁ 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ ମାନ୍ୟବର କୋର୍ଟ ଦିନକ ପାଇଁ ରିମାଣ୍ଡ ମଞ୍ଜୁର କରିଥିଲେ। ଫଳରେ ଅଙ୍କୁରଙ୍କୁ ପୋଲିସ ରିମାଣ୍ଡରେ ଆଣିଥିବା ବେଳେ ଡାକ୍ତରୀ ମାଇନା କରି ପୁଣି କୋର୍ଟରେ ହାଜର କରିଛି। ଅଙ୍କୁରକୁ ରିମାଣ୍ଡରେ ଆଣି ବିଭିନ୍ନ ତଥ୍ୟ ଉପରେ ପୋଲିସ ସ୍ୱତନ୍ତ୍ର ଜେରା କରିଛି। ବିଗତ ଦିନମାନଙ୍କରେ ଅଙ୍କୁର ନିଜ ମୋବାଇଲରେ କାହାକୁ ଫୋନ୍ କରିଛି, କେଉଁମାନଙ୍କ ସହ ବିଭିନ୍ନ କାର୍ଯ୍ୟ ପାଇଁ ଡିଲ୍ କରିଛି, କ'ଣ କ'ଣ ଡିଲ୍ ହୋଇଛି, ରାଜନୈତିକ ଗତିବିଧି ଉପରେ ଅଙ୍କୁର ଅଗ୍ରୱାଲର କ'ଣ ଭୂମିକା ରହିଛି, ସେସବୁ ନେଇ ଖୋଲତାଡ଼ ଆରମ୍ଭ କରିଛି। ସ୍ଥାନୀୟ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ନାମ ନେଇ କାହା ସହ କେଉଁ ପ୍ରକାର କଥାବାର୍ତ୍ତା ହୋଇଛି, ମୋବାଇଲରେ ରହିଥିବା ବିଭିନ୍ନ କଲ୍ ରେକର୍ଡକୁ ଯାଞ୍ଚ କରିବା ସହ ଅନ୍ୟ କେଉଁ ଅପରାଧରେ ଜଡ଼ିତ ଅଛି ନା ନାହିଁ, ସେ ସବୁ ଦିଗ ଉପରେ ମଧ୍ୟ ପୋଲିସ ମାରାଥନ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ ଜବତ କରିଥିବା ମୋବାଇଲରେ ଅନେକ ଭିତିରି ରହସ୍ୟ ରହିଥିବା ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଅଙ୍କୁର ଅଗ୍ରୱାଲ ବିଭିନ୍ନ କାମରେ ନିଜକୁ ସଂଶ୍ଳିଷ୍ଟ କରିବା ସହ ଟେଣ୍ଡର ଫିକ୍ସିଂ, ଠିକା କାମ ବଣ୍ଟନ, ବିଭିନ୍ନ ସରକାରୀ ଯୋଜନାରେ ଆସୁଥିବା ଅନୁଦାନଗୁଡ଼ିକ ପରିଚାଳନା ପାଇଁ ବ୍ୟାପକ ପରିମାଣରେ ପିସି ଆଦାୟ ହେଉଥିବା ନେଇ ଉକ୍ତ ମୋବାଇଲରେ ସମସ୍ତ ପ୍ରକାର ତଥ୍ୟ ରହିଥିବା ନେଇ ଏବେ ଆଲୋଚନା ହେଉଛି। ଏମିତିକି ରାଜନେତାର ନାମ ନେଇ ଅନେକ ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦେବା, ଅନେକ ଠିକାଦାରମାନଙ୍କୁ ହତ୍ୟାର ଧମକ ଦେଇଥିବା ମଧ୍ୟ ଉକ୍ତ ମୋବାଇଲରେ ରେକର୍ଡ ଥିବା ନେଇ ବିଭିନ୍ନ ମହଲରେ ଆଲୋଚନା ହେବାରେ ଲାଗିଛି। ମୋବାଇଲ ଭିତରେ ଅନେକ ଲୁକ୍କାୟିତ ତଥ୍ୟ ରହିଥିବା ନେଇ ଆଲୋଚନା ପରେ ପୋଲିସ ବିଭାଗ ମୋବାଇଲର କଲ୍ ରେକର୍ଡକୁ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ହେଲେ ଏନେଇ ଟିଟିଲାଗଡ଼ ପୋଲିସ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଉନଥିବା ବେଳେ ବଲାଙ୍ଗୀରରେ ଆରକ୍ଷୀ ଅଧୀକ୍ଷକ ଅଭିଳାଷ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ଉପରୁ ପରଦା ଉଠାଇ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ମାଷ୍ଟରମାଇଣ୍ଡକୁ ରିମାଣ୍ଡରେ ଆଣି ଆହୁରି ଅଧିକ ତଦନ୍ତ କରାଯିବା ନେଇ ସୂଚନା ଦେଇଥିଲେ। ପୋଲିସ ଅଙ୍କୁରକୁ ରିମାଣ୍ଡରେ ଆଣି କ'ଣ ତଥ୍ୟ ହାସଲ କରିଛି, ସେ ନେଇ ଗୋପନୀୟ ରଖିବା ସହ ଆଗକୁ ଆହୁରି ଗିରଫଦାରୀ ବଢ଼ିବା ନେଇ ପରୋକ୍ଷରେ ସୂଚନା ଦେଇଛି। ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ ଜାରି ରହିଥିବା ବେଳେ ସରକାରୀ ଓକିଲ ଶ୍ରୀକାନ୍ତ ବେହେରାଙ୍କ କହିବା କଥା ଯେ ଟିଟିଲାଗଡ଼ ପୋଲିସକୁ ମାନ୍ୟବର କୋର୍ଟ ଦିନକ ପାଇଁ ରିମାଣ୍ଡ ମଞ୍ଜୁର କରିଥିବା ବେଳେ ସିନ୍ଧିକେଲା ଏବଂ ବଙ୍ଗୋମୁଣ୍ଡାରେ ମଧ୍ୟ ମାନ୍ୟବର କୋର୍ଟକୁ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି, ଯାହାକୁ ନେଇ ଏବେ ଆହୁରି ଅନେକ ଲୁକ୍କାୟିତ ତଥ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଯେତେବେଳେ ଆମ ଆକ୍ସିଡେଣ୍ଟ ହେଲା, ସେତେବେଳେ ଆମେ ଭାବୁଥିଲୁ କି ଏଇଟା ଗୋଟେ ଆକ୍ସିଡେଣ୍ଟ ଅଛି। ପଛେ ଜଣାପଡ଼ିଲା ଏଇଟା କି ଗାଡ଼ି ଗୋଟେ ମୋତେ ଫଲୋ କରିନା ମାରିବା ପାଇଁ ଉଦ୍ୟମ କରିଦେଲା। ଯେତେବେଳେ ପ୍ରଶାସନ ଏଇଟା ସବୁ ଖୋଲିଲା, ଦୋଷୀ ଧରାଯାଇଛି। ତ ମୁଁ ଗୋଟେ ଅପିଲ କରିବି କି ଦୋଷୀକୁ କଡ଼ିରେ କଡ଼ି ଦଣ୍ଡ ମିଳିବ। ତାର ଗୋଟେ କିଛି ଥିବ, ଚିଡ଼ା ପ୍ରକୃତି ଥିବ, ପ୍ରଶାସନ ବିଲ୍ଡିଂକୁ ଦେଖିକରି, ବେପାରକୁ ଦେଖି, ବ୍ୟବସାୟୀକୁ ଦେଖି, ଆଉ ସେଥିପାଇଁକା ସେ ମୋତେ ଆଟାକ୍ କରିଦେଲା।
ତମେ ଭାବିଥିଲ ଅଙ୍କୁର ଅଗ୍ରୱାଲ ତୁମକୁ କେବେ ଆଟାକ୍ କରିବ, ତମେ ଭାବିଥିଲ ସ୍ୱପ୍ନରେ?
ନା, ମୁଁ ଭାବିନଥିଲି।
ହଁ, ଏବେ ଯେତେବେଳେ ପୋଲିସ ମାନେ କ୍ଲିୟର କରିছে ସେ ମୁଖ୍ୟ ଅଭିଯୁକ୍ତ।
ହଁ।
ହଁ, ତାପରେ କାଣା କହିବେ ଆଉ ବର୍ତ୍ତମାନ ଆପଣ କେନ୍ ହିସାବରେ ଘରେ ରହୁଛନ୍, କାଣା କହିବେ?
ଏବେ ତ ଆମ ଟିକେ ଡରି କରିକା ରହୁଛୁ ଘରେ। ଆଉ ପ୍ରଶାସନକେ ଗୋଟେ ଅପିଲ କରମୁ କି ତାକୁ କଡ଼ିରେ କଡ଼ି ଦଣ୍ଡ ମିଲୁ, ଯାହା କରିଛି ମୋ ସାଙ୍ଗରେ ହେଲା, କାହା ସାଙ୍ଗରେ ନ ହଉ।
ଗୋ?
ଅନିତା ଖରସେଲ।
ଆଜ୍ଞା କରିଛ?
ଆଜ୍ଞା, ଜାଗା ଘିନୁଛୁ ବୋଲିକରି ସେ ସବୁବେଲେ ଯାଏ ଘରକେ।
କି?
ଅଙ୍କୁର ଅଗ୍ରୱାଲ।
ହଁ।
ଯାଏ ଆର୍ ମୋର୍ ସ୍ୱାମୀକେ 6 ବଜେ 7 ବଜେ ଯାଇକିନା ଚାଲ ଜାଗା ଆଡ଼େ ଯୋଉ ଟିକେ ବୋଲିକିନା ତାଙ୍କେ ସାଙ୍ଗ କରିକିନା ନିଏ। ଆଉ ସେଥି ଭିତରେ ଆମେ ଆଗେ କିଛି ଜାଣିପାରନି। ମୋର୍ ସ୍ୱାମୀ ଭାତ ଖାଇଲେ ଶୁଇ ଦିଅନ୍ ଘରେ। ସେ ମଣିଷ ମାରବାର୍ ଅଙ୍କୁର ଏକା ଫସେଇଛି ମୋର୍ ସ୍ୱାମୀକେ।
ଅଙ୍କୁର ଏକା ଫସେଇଛି ମୋର୍ ସ୍ୱାମୀକେ।
ଅଙ୍କୁର ଏକା ଫସେଇଛି?
ହଁ।
କେନ୍ତା କରି ଫସେଇଛି କାଣା କୁହ?
ଜମିନ ଘିନି ଯାଉଁ ବୋଲିକିନା ମୋର୍ ସ୍ୱାମୀକେ ବସେଇକିନା ନେଇଛେ। ଆର୍ ସେ କେନ୍ତା କାଣା ତାର ଭିତରେ କଥାବାର୍ତ୍ତା ହେଇଛନ୍ କେନ୍ତା କାଣା। ଆର୍ ସେମାନେ ମୋର୍ ସ୍ୱାମୀକେ ସେ ଏକା ଫସେଇଛେ ଅଙ୍କୁର ଅଗ୍ରୱାଲ।
ହଁ, ତମେ ଏବେ କାଁ ଦାବି କରବ?
ଅଙ୍କୁର ଅଗ୍ରୱାଲ ମୋର୍ ସ୍ୱାମୀକେ ବହରାଉ। ଆର୍ ମୋର୍ ଛୁଆ ଦୁଇଟା ଆଜ୍ଞା, ମୋର୍ ଗ୍ରୁପ୍ ଦୁଇଟା ଅଛି, ମୋର୍ ଗାଡ଼ି କିସ୍ତି ଅଛି। ମୋତେ ଯେନ୍ତା କରିବି ସେ ଯେନ୍ ଆଡ଼ୁ ପଇସା ଦଉ, ମୋର୍ ସ୍ୱାମୀକେ ବହରାଉ ଆର୍ ମୋତେ ପଇସା ଦଉ।
ମୋର୍ ନାଁ ରମାକାନ୍ତ ବେହେରା, ମୁଢ଼ିବାହାଲ ବଜାରପଡ଼ା। ଇଟା ଆଜ୍ଞା 28 ତାରିଖ ଦିନ ଭକ୍ତବନ୍ଧୁ ଖରସେଲ ମୋର୍ ପୁଅକେ ଡାକି ନେଲା। ଆଉ କାଣା ହେଲା ବାକି କଥା ମୁଇଁ କିଛି ନି ଜାଣବାର୍। ତାପରେ 28 ତାରିଖ ପରେ ଇମାନେ ସମ୍ବଲପୁର ଗଲେ କି ପାଟନାଗଡ଼ ଗଲେ, ଇଟା ମୁଇଁ ଜାନିଛେଁ, ଇଟା ଏ କଥା ମାନେ। ଲେକିନ୍ ଆର୍ ଇତାର ଭିତରେ କୌଣସି କଥା ହେଲା କାଣା ବୋଲିକି ମୁଇଁ କିଛି କଥା ବି ନି ଜାଣବାର୍। ହେଲେ
ହଁ।
इस घटना को ଟିଟିଲାଗଡ଼ व्यापारिक संघ घोर निंदा करता है और प्रशासन को अनुरोध कर रहा है कि जो भी सुरक्षा हर व्यवसायी को ଟିଟିଲାଗଡ଼ में ज़रूरत है, उसको मुहैया कराया जाए, ताकि ଟିଟିଲାଗଡ଼ में व्यवसायी अपने आप को सुरक्षित महसूस करें और आगे चलकर ଟିଟିଲାଗଡ଼ में जो भी उन्नतिमूलक कार्य होना है, उस कार्यों में अपना सुरक्षित रूप से व्यवसायी अपना कार्य को कार्यान्वयन कर पाएगा। अन्यथा आगे चल के अगर व्यवसायी यहाँ अपने आप को सुरक्षित महसूस नहीं करेगा तो ଟିଟିଲାଗଡ଼ में ना कोई डेवलपमेंट वर्क करेगा अपने तरफ से, या फिर जो छोटे मोटे इन्वेस्टर अपने यहाँ पे आते हैं, वो भी अपने आप को अगर असुरक्षित महसूस करेंगे तो कोई भी यहाँ इन्वेस्टमेंट नहीं करेगा और ये ଟିଟିଲାଗଡ଼ जो उन्नति के पथ में जाना चाहिए आगे, वहाँ रुकावट होने का बहुत संभावना है। इसीलिए मैं पुनः आप लोगों के माध्यम से प्रशासन को अनुरोध करूँगा, जो भी सहायता छोटे मोटे इन्वेस्टर्स को हो या व्यवसायी को हो, उनके लिए वो सुनिश्चित करें, ताकि ଟିଟିଲାଗଡ଼ का आगे चल के और उन्नतिमूलक कार्य होने का उम्मीद बढ़ेगा।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।